ପ୍ରେମ ଜୀବନର ଏକ ମହାର୍ଘ ଅନୁଭବ। ଏହା ଏକ ତ୍ୟାଗପୂତ ପ୍ରାର୍ଥନା, ଯାହା କେବେ ସରେ ନାହିଁ କି ମରେ ନାହିଁ, ବରଂ ତାର ନାଁ ଅଜଣା ବାସ୍ନାରେ ମହମହ ହେଇ ଚିରକାଳ ବାସୁଥାଏ ବୋଲି ଆରଡ଼ି ଛକସ୍ଥିତ ପ୍ରେମନଗରର ଆତ୍ମୀୟ ପରିସରରେ ପ୍ରେମ ପୃଥିବୀ ପତ୍ରିକା ତରଫରୁ ଆୟୋଜିତ ଅପାରମ୍ପରିକ ସାରସ୍ୱତ ସଭା, ବନ୍ଧୁ ମିଳନ ଓ ପ୍ରେମ ପଖାଳ ଉତ୍ସବରେ ମତପ୍ରକାଶ ପାଇଛି। ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ଅତିଥି, ପ୍ରଫେସର ଆଦିକନ୍ଦ ସାହୁ ମୁଖ୍ୟ ବକ୍ତା ଏବଂ ଅତିରିକ୍ତ ସଚିବ ମଧୁସୂଦନ ଦାସ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ସୁଲେଖିକା ବନଜ ଦେବୀ ଏବଂ ପୂର୍ବତଟ ରେଳପଥ ବରିଷ୍ଠ ଜନସମ୍ପର୍କ ଅଧିକାରୀ କବି ନିରାକାର ଦାସ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁ ଓ ବନଜ ଦେବୀଙ୍କୁ ସମ୍ମାନଜନକ ପ୍ରେମ ପୁରୁଷ ଓ ପ୍ରେମ ପ୍ରକୃତି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଡକ୍ଟର ସୁରେଶ ଛୋଟରାୟ ଓ ପଲ୍ଲବୀ ନାୟକଙ୍କୁ ଯଥାକ୍ରମେ ପ୍ରେମ ପୃଥିବୀ କଥା ଓ କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଅଭିଜିତ ନାୟକ, କିଶୋର ପାଣିଗ୍ରାହୀ, ଡକ୍ଟର ମମତା ସାହୁ ଓ ଯୋଗ୍ୟାଶ୍ରୀ ସାମଲ। ପ୍ରାରମ୍ଭରେ ପ୍ରେମ ପୃଥିବୀର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ସ୍ୱାଗତ ସମ୍ଭାଷଣ ଓ ପ୍ରାଗ୍ଭାଷ ପ୍ରଦାନ କରିଥିଲେ ଏବଂ ମନୋଜ କୁମାର ପଣ୍ଡା ଓ ସାଥୀ ସେଇ ସହକାର ତଳେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପ୍ରେମ ପୃଥିବୀର ବିଷୁବ ସଂଖ୍ୟା, ପ୍ରେମ ପୃଥିବୀର ପ୍ରବନ୍ଧ ପ୍ରବାହ, ଶ୍ରୀନିବାସ ସାହୁଙ୍କ ମନ୍ଦିର ପାଖ ଚମ୍ପା ଗଛ ଓ ଅନ୍ୟାନ୍ୟ ଗଳ୍ପ, ବାବାଜୀ ଚରଣ ପଣ୍ଡା ତୀର୍ଥ ଭାରତ, ଅଶୋକ ନାୟକଙ୍କ ଏକପଦୀ ଗଜରା ଓ ପଲ୍ଲବୀ ନାୟକଙ୍କ ଯେତେ ସବୁ କବିତା ଲୋକାର୍ପିତ ହୋଇଥିଲା। ବୈକୁଣ୍ଠନାଥ ବିଶ୍ୱାଳ ସଭାର ଶେଷ ସ୍ପର୍ଶ ଦେଇଥିଲେ। ସକାଳ ଅଧିବେଶନରେ ଅନୁଷ୍ଠିତ କବିତା ପାଠୋତ୍ସବରେ ପରିଚାଳନା କରିଥିଲେ କବି ସାରଥୀ କୁମାର ପଣ୍ଡା ଓ ସାମ୍ବାଦିକ ଅବିନାଶ ପଣ୍ଡା। ସଭା ପରେ ଆକର୍ଷଣୀୟ ପ୍ରେମ ପଖାଳରେ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଯୋଗ ଦେଇଥିବା ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଆପ୍ୟାୟିତ ହୋଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।